ସମସ୍ତେ ଭୋଗିଥାନ୍ତି ଦୁଃଖ। କନ୍ୟା ଜାମାତା ମୋହରେ ପଡ଼ି ଶବର ରାଜା ବିଶ୍ୱାବସୁ ମୋର ବାକ୍ୟ କରିଛି ଲଙ୍ଘନ। ହରାଇବ ମୋତେ, ଶେଷେ ହରାଇବ ମୋତେ ଏହି ବନପ୍ରାନ୍ତ ମଧ୍ୟରୁ। ଅବଶ୍ୟ ଆଜିଠାରୁ ଏହି ସ୍ଥାନର ଲୀଳା ହେବ ଅବସାନ। ହଁ ହଁ, ଏ ସ୍ଥାନର ଲୀଳା ହେବ ଅବସାନ।
ଦେଖ ବିଦ୍ୟାପତି ସୋରିଷ ବଣାତି ବନ୍ଧା ହୋଇଅଛି ଅନ୍ଧ ପୋଟଳେ। ଦେଖ ବିଦ୍ୟାପତି ସୋରିଷ ବଣାତି ବନ୍ଧା ହୋଇଅଛି ଅନ୍ଧ ପୋଟଳେ। ଖଟାଇ ଶକତି ଲଗାଇଣ ମତି, ଖଟାଇ ଶକତି ଲଗାଇଣ ମତି, ପ୍ରଭୁଙ୍କ ଦର୍ଶନେ ହୋଇବେ ଶାନ୍ତି। ଦେଖ ବିଦ୍ୟାପତି ସୋରିଷ ବଣାତି ବନ୍ଧା ହୋଇଅଛି ଅନ୍ଧ ପୋଟଳେ।
ପରଦେଶୀ ବାବୁ।
ହଁ ଶବର ରାଜା।
ଏବେ ଓ ନୀଳମାଧବ ଯେଉଁ ଜାଗାରେ ରହିଛନ୍ତି ସେଇଠି ଆମେ ଆସି ପହଞ୍ଚିଗଲେ।
ତୁମେ ସତ କହୁଛ? ଯେଉଁଠାରେ ପ୍ରଭୁ ନୀଳମାଧବ ଅଛନ୍ତି ଆମେ ସେଇ ସ୍ଥାନରେ ପହଞ୍ଚି ଗଲେଣି?
ହଁ।
କାହାନ୍ତି ସେ? କେଉଁଠି ଅଛନ୍ତି?
ତୁମେ ଏବେ ମୋର ସେଇ ନୀଳମାଧବକୁ ଦର୍ଶନ କରିପାରିବ।
ହଁ।
ଏ ପ୍ରଭୁ ନୀଳମାଧବ, ଏମାନଙ୍କ କଥାଟା ଫାଙ୍କି ନ ପାରି ମୁଁ ସେମାନଙ୍କୁ ନେଇ ଆସିଛି ତୋହରି ପାଶକୁ ଦର୍ଶନ କରିବା ପାଇଁ। ପ୍ରଭୁ, ଭୁଲ ହେଲେ ତୁହି ଆଉ ଠିକ ହେଲେ ତୁହି, କେବଳ ତାକୁ ଆଣି ଆସିଛି ତତେ ଦର୍ଶନ କରିବା ପାଇଁ ପ୍ରଭୁ, ଦର୍ଶନ କରିବା ପାଇଁ। ପରଦେଶ ବାବୁ।
ହଁ ଶବର ରାଜା।
ଏବେ ତୁମେ ମୋର ସେଇ ନୀଳମାଧବକୁ ଦେଖିପାରିବ।
ହଁ ଶବର ରାଜା।
ହଁ। ପରଦେଶ ବାବୁ।
ହଁ ଶବର ରାଜା।
ଏବେ ତୁମର ସେଇ ଦିବ୍ୟ ଚକ୍ଷୁରେ ଦେଖ ମୋର ସେଇ ନୀଳମାଧବ।
ବେଦୀରେ ବସିଛି ମୋ ନୀଳମାଧବ, ବେଦୀରେ ବସିଛି ମୋ ନୀଳମାଧବ।
ସତରେ ପ୍ରଭୁ, ତୁମେ ଏଇ ବନରେ ରହି ଖାଉଛ ପୋଡ଼ା କନ୍ଦମୂଳ।
ବିଦ୍ୟାପତି।
ଧନ୍ୟ ହୋଇଗଲା ଜୀବନ ମୋହର।
ବିଦ୍ୟାପତି।
ତୁମେ ମତେ ଚରଣରେ ସ୍ଥାନ ଦିଅ ପ୍ରଭୁ।
ବିଦ୍ୟାପତି।
ତୁମେ ମତେ ଚରଣରେ ସ୍ଥାନ ଦିଅ।
ବିଦ୍ୟାପତି।
ଧରୁଛି ଚରଣ ପ୍ରଭୁ, କରୁଣା କରିବ ମତେ।
ବିଦ୍ୟାପତି।
ଧରୁଛି ଚରଣ ପ୍ରଭୁ।
ଗତି କରିବ ମତେ, ଧରୁଛି ଚରଣ ପ୍ରଭୁ। ଦର୍ଶନ କରି ମୁହିଁ ଧନ୍ୟ ହୋଇଗଲି ମାହି। ଦର୍ଶନ କରି ମୁହିଁ ଧନ୍ୟ ହୋଇଗଲି ମାହି। ମୋହ ପାରି କେହି ନାହିଁ, ମୋହ ପାରି କେହି ନାହିଁ। ଦେଖିଛି ଭକତ କେତେ, ଧରୁଛି ଚରଣ ପ୍ରଭୁ। ବାରେ କରିବ କରୁଣା, ନ କରିବ କେବେ ଊଣା। ବାରେ କରିବ କରୁଣା, ନ କରିବ କେବେ ଊଣା। କାଣି ଚାଏ ଦେବ ଦୟା, କାଣି ଚାଏ ଦେବ ଦୟା, ଭାସୁଛି ମୁହିଆରତେ, ଧରୁଛି ଚରଣ ପ୍ରଭୁ।
ଧନ୍ୟ ଧନ୍ୟ ତୁହି ବିଦ୍ୟାପତି, ଦର୍ଶନ ପାଇଛୁ ନୀଳମାଧବ କଳାବଦନ।
ପ୍ରଭୁ,
ଧନ୍ୟ ହୋଇଲା ଜୀବନ ତୋର।
ପ୍ରଭୁ,
ଅବଶ୍ୟ ଅବଶ୍ୟ ମନବାଞ୍ଛା ତୋର ହୋଇବ ପୂରଣ।
ପ୍ରଭୁ,
ଯାଅ ଯାଅ ଶବର ରାଜା, ଫେରି ଯାଅ ଗୃହକୁ ତୋହର।
ପ୍ରଭୁ,
ପ୍ରଭୁ।
ଯାଅ ଫେରି ପୁର, ନ ଆସି ବନର। ବିଶ୍ୱାବସୁ, ଯାଅ ଫେରି ପୁର, ନ ଆସିବ ନର।
ପ୍ରଭୁ,
ନ ଖାଇବି କନ୍ଦମୂଳ, ନ ଖାଇବି କନ୍ଦମୂଳ, ରହିବି ମନ୍ଦିର।
ନାଇଁ ପ୍ରଭୁ, ପ୍ରଭୁ ନାଇଁ।
ରହିବ ତୁମ କିରତି ଦିନ ରାତି।
ପ୍ରଭୁ, ନାଇଁ।
ଶବର ରାଜା ବିଶ୍ୱବସୁ, ମୋର ବାକ୍ୟ ତୁହି କରିଛୁ ଲଙ୍ଘନ, ଛାଡ଼ି ଚାଲି ଯାଉଛି ଏ ନୀଳକନ୍ଦରରୁ।
ନାଇଁ ଠାକୁର, ନାଇଁ। ତୁ ଯଦି ଛାଡ଼ି ଚାଲି କରି ଯିବ ନୀଳକନ୍ଦର, କାହା ପାଇଁ ପୋଡ଼ା କନ୍ଦମୂଳ? ଏ ଠାକୁର, ତୁ ଛାଡ଼ି କରି ମତେ ଯାଅ ନା ଠାକୁର, ଛାଡ଼ି। ଏ ମାଧବ, ଶେଷରେ କଣ ଦୟା କରିବାକୁ ଥିଲା, ଛାଡ଼ି ଦେଇ କରି ନୀଳକନ୍ଦର ଚାଲିଯିବା ପାଇଁ। ଆରେ କାହା ସହିତ ରେ ଆଉ ମୁଁ କଥା ହେବି ରେ? କାହା ପାଇଁ ପୋଡ଼ା କନ୍ଦମୂଳ ଆଣିବେ ଠାକୁର? ପରଦେଶୀ ବାବୁ,
ଶବର ରାଜା,
ତୁମେ ତ ମୋର ନୀଳ ମାଧବକୁ ଦର୍ଶନ ପାଇଲ।
ଶବର ରାଜା,
ଏବେ ଆସ, ସେଇ ବାଟ ଦେଇ ଚାଲିଯିବା।
ଚାଲ ଶବର ରାଜା।